ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ନେକ୍ସଟ ବ୍ଲଗ୍ରେ ଦେଖିଥିବେ ମାମୁଁ ଘରେ ଆସିଥିଲେ। ଆଉ ଅବିକା ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମାମୁଁ କ'ଣ ଆଣିଥିଲେ ମୁଁ ଆପଣମାନଙ୍କୁ ସେଇଟା ଦେଖିନଥିଲି। ଅବିକା ଚାଲନ୍ତୁ ମୁଁ ଦେଖେଇଦେବି। ତାପରେ ଦେଖି ସାରିଲା ପରେ ଚା କରିବି, ସମସ୍ତେ ଚା ପିଇବେ। ପୁଣି ରାତିରେ ମାମୁଁ ଘରେ ଆଜି ରହିବେ, କାଲିକି ଯିବେ। ଆଉ କ'ଣ ରାତିରେ ବି କ'ଣ କିଛି ଆଇଟମ୍ ହେବ, ନୂଆ କିଛି କ'ଣ ରାତିରେ ଆଇଟମ୍ ହେବ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନେ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ରଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନୁ ଆଉ ଶେଷ ଯାଇ ଦେଖନ୍ତୁ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ମାମୁଁ ସବୁ ଆଣିଛନ୍ତି ପିଜୁଳି, ଏଇଟା ନାଡ଼ି କୋଳି ନା ମା? ନାଡ଼ି କୋଳି। ଏଇଟା କ'ଣ? ଖଇରେ, ଖଇ ଚିନିରେ ଯୋଉ ଖଇ ମୁଆଁ ନା, ଖଇ ମୁଆଁ। ଏ ହେ, ତାକୁ ବିରକ୍ତିଆ କରିଦେଉଛ। ହଁ, କରୁଛି। ଆଉ ମାଲପୁଆ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି? ପେଟିସ୍। ଆଉ ଇଏ ହେଲା କ'ଣ କୁହନ୍ତି, ଚାରେ ବୁଡ଼େଇ ଖାଆନ୍ତି, ଲଡ଼ୁଆ ଟାଇପ୍ର। ଆଉ ଏଟାକୁ କ'ଣ ଗୋଟେ କୁହନ୍ତି, କ'ଣ ସବୁ ଭଲ ଭଲ ଜିନିଷ, ଖାଇବା ଜିନିଷ ଆଣିଛନ୍ତି। ଆଉ ଏଇ ସେ ଛିଡ଼ା ସେ ଛିଡ଼ା ସେ ଛିଡ଼ା, ଇଏ କଲେ କମେଇଦେବୁ ହେଲା, ଫୁଟିନେ। ମାମୁଁ ଆଣିଛନ୍ତି ଏତେ ସାରା ଜିନିଷ, ଖାଇବା ଜିନିଷ ଆହୁରି ବି ଅଛି। ଝିଅ ଚିଲଉଛି, କିଛି ଶୁଣେଇ ଦଉନି, ଖାଲି ଚିଲଉଛି ଢଗା ବାଟରେ। ଅନେଇଥିବୁ ଲୋ ଖୁସି, ଫୁଟିନେ ମୁଁ ଚା ପତି ପକେଇବି। ତେନ୍ତୁଲି ମଞ୍ଜି କି? ଆଁ, ତେନ୍ତୁଲି ମଞ୍ଜି ମାମା ଦେଇଛନ୍ତି ନା? ହଁ, ପୋଡ଼ି ଖାଇବା ପାଇଁକା ତେନ୍ତୁଲି ମଞ୍ଜି ପୋଡ଼ି ଖାଇଲେ ଭଲ ଲାଗେ। ମାମା ଦେଇଛନ୍ତି ତେନ୍ତୁଲି ମଞ୍ଜି। ଘର ବାଡ଼ି ପିଜୁଳି ଦେଇଛନ୍ତି ବୋଧେ, ବାଡ଼ି ପିଜୁଳି ଦେଇଛନ୍ତି ମାମା। ବାଡ଼ି ପିଜୁଳି, ବାଡ଼ି ପିଜୁଳି। ମାମୁଁ କେତେ ସାରା ଜିନିଷ ନେଇକି ଆସିଛନ୍ତି। ଦେଶୀ ଅଣ୍ଡା ଦେଇଛନ୍ତି, ଦେଶୀ ଅଣ୍ଡା, ଦେଶୀ ଅଣ୍ଡା। ଆ ଭିତରୁ ମୋର ପସନ୍ଦ ହେଲା ଏଇଟା ମାଲପୁଆ, ଆଉ କିଛି ନୁହଁ। ହଁ, ଏଇଟା ହେଲା କୁଲପି, କୁଲପି ପ୍ଲାଷ୍ଟିକ କ'ଣ ଇଏ।
ମାମୁଁ ଆଣିଛି, ଭାଣିଜି ଆଜି ଖାଇବ।
ତମେ ଏଇଟା ଖାଅ ନା? ଦେଖ, ତୁ କ'ଣ ଖାଇବୁ? ସିଏ କ'ଣ ଖାଇବ କହୁଛି, ସେ କ'ଣ ଖାଇବ? ମୁଁ ଗେଲି ଖାଇବ ହେଇଲେ ସେ ଖାଇବନି। ତୁ ଜେଜେ ଏତେ ସାରା ଆଣିଛନ୍ତି ଜେଜ। ଏଇ ଚାଲିଲା ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ। ତା ଚାଲି ଦେଖ, ତା ଚାଲି ଦେଖ, ତା ଚାଲି ଦେଖ, ଚାଲି ଦେଖ, ଚାଲି ଦେଖ, ଚାଲି ଦେଖ, ଚାଲି ଦେଖ। ଏଇଲୋ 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 ଏଇଲୋ। ଆମର ସେପଟେ ଚା ବସିଛି। ଆମ ଖୁସି ଦିଦି ଆମର ଚା ପାଖରେ ଛିଡ଼ା ହେଇଛନ୍ତି। ଏବେ ହବ କ୍ଷୀର ଚା, ସମସ୍ତେ ପିଇବେ। ପିଇବୁ ନା? ହଁ, ପିଜୁଳି ଖାଉଛନ୍ତି, ଏବେ ଚା ପିଇବେ ସମସ୍ତେ। ଚା ସବୁ ତାଟିଆରେ, ଆଜି ତାଟିଆରେ ସବୁ ଚା ପିଇବେ।
ଗଲାଣି।
ଛୁଆଙ୍କୁ ଦେବେ ନା? ଛୁଆଙ୍କୁ, ମାଇଙ୍କ ପାଇଁ ବାଢ଼। ଏ କାହା ପାଇଁ ବାଢ଼ିଲ, କାହା ପାଇଁ?
ଛୁଆ ମାନଙ୍କ।
ହଁ, ସେ ବା ପିଇବେ ଚା। ଏଇ ନିଅ, ଆସ ସମସ୍ତେ, କିଏ କିଏ ଚା ପିଇବ ନିଅ, ନିଅ। ଏଇ ଚା ପିଇବ ନା? ଟିକେ।
ଖଇ ମୁଆ, ଖଇ ମୁଆ ମିଠା।
ମାଇଁ ଆମର ସମସ୍ତଙ୍କୁ ଖୁଆଉଛନ୍ତି। ମୁଢି ଚୋରଣୀ ସବୁ। ଆମ ଗାଁ ମୁଢି ଚୋରଣୀ।
ମୁଁ କଣ କହିବି? କିଛି କହିବି କଣ ହାଣ୍ଡି ଚୋରଣୀ।
ମୁଁ ଆଇଛି ଆରେ ଭାଗ ବସିବ।
ସିଏ ତାର ଭାଗ ସେଠୁ ଖାଉନ ଖାଉନ ଭାଗ।
କଣ ତମ ଭାଗ ଖାଇଦେଇ କହିବି।
ଉଠଉଛ ତମ ଭାଗ, ସେଇ କଥା ସେ ଏଥରେ।
କାଲି କୋଉ ଦିନ ଫିଷ୍ଟ କରିବେ? କୋଉ ଦିନ ଫିଷ୍ଟ? ସଣ୍ଡେ ନା? ସଣ୍ଡେରେ ଫିଷ୍ଟ କରିବେ। ଆଜି ମୁଢ଼ି ଫିଷ୍ଟ କରୁଛନ୍ତି, ଝାଲ ମୁଢ଼ି।
ଆଜି ସଣ୍ଡେ।
ଭଗବାନ, ମୁଁ କହିଲି ସଣ୍ଡେରେ ଫିଷ୍ଟ କରିବେ।
ତଳକୁ ଆସ, ତଳକୁ ନା, ତୁ ତଳକୁ ଆସ। ରିନୁ ନେ, ରିନୁ ଆଉ ଇଏ ନିଅ, ଆଉ ଗୋଟେ
ତମେ ତିନି ଜଣ
ସବୁ ପୁରା ଦେଲେ।
ପୁରା ପୁରା ହାଉସଫୁଲ। ପୂଜା, ତମେ ଏଲଇଡି ଟା ଲଗାଅ। ସମସ୍ତେ ଖାଇଛନ୍ତି।
ହେ, ଆମକୁ ଜଗିଛନ୍ତି।
ଆଜି ଆମ ଘରକୁ ଗୋଟେ ନୂଆ ଲୋକ ଆସିଛନ୍ତି, ମାନେ ଅତି ଖାସ୍ ଲୋକ ମୋର, ମାନେ ଅତି ଖାସ୍ ଲୋକ। ଯାଇଛନ୍ତି ପାନ ଛେପ ପକେଇବା ପାଇଁ। ଆସନ୍ତୁ। ହାଇ ଗାଇସ୍, ହାଇ। ଇଏ ଆମ ଅତି ଖାସ୍ ଲୋକ। କ'ଣ ରୋଷେଇ କରୁଛ ଆଜି?
ଆଜି ଅଣ୍ଡା।
ଅଣ୍ଡା। ମାନେ ମୋର ହିସାବରେ ଏବେ ଗୋସେଇ ଶାଶୁ, ମୋ ଶାଶୁଙ୍କର ଶାଶୁ।
ଶାଶୁଙ୍କର ଶାଶୁ।
ମୁଁ ଆମ ଘରକୁ ଟିକେ ପଳେଇ ଆଇଲେ ଆଜି ବୁଲିବାକୁ। ଆସନ୍ତି ଦିନରେ, ଆଜି ଟିକେ ରାତିଆ ମନ ହେଲା।
ଆଜି ଟିକେ ରାତିଆ ମନ ହେଲା, ପଳେଇ ଯାଇଛି।
ରାତିଆ ମନ ହେଲା। ମାଇଁ ତାଙ୍କର ସେପଟରେ ଛୁଡ଼ି ଛିଡ଼ା ହେଇ ଶୁଣୁଛନ୍ତି। ଅବିକା ରାତି ପାଇଁ ରୋଷେଇ ଚାଲିଛି। ଏପଟରେ ଗ୍ୟାସରେ ମୁଁ ରୋଷେଇ କରୁଛି ଅଣ୍ଡା। ଅଣ୍ଡା ଫ୍ରାଏ କରିବି। ସେପଟରେ ଚୁଲିରେ ମା ରୋଷେଇ କରୁଛନ୍ତି ବତକ ତରକାରୀ। ମୁଁ ଅଣ୍ଡା ଫ୍ରାଏ, ମାଇଁ ତାଙ୍କର ମସଲା ସଜା ସଜାଡ଼ିକି ଦେଲେ, ମାଇଁ ତାଙ୍କର ମସଲା ମସଲି ସଜାଡ଼ିକି ଦେଇଦେଲେ। ମୁଁ ମୋର ଏପଟେ ରୋଷେଇ କଲି, ସେପଟେ ମା ବି ରୋଷେଇ କରୁଛନ୍ତି। ଆଉ ଏପଟେ ଅଟା ଦଳା ସରିଛି ଆମର। ଏଇଠି ମାନେ ୱେଟ୍ ଓଜନ ହେବା ଚାଲିଛି।
ତୋତେ କହୁଛି ମୁଁ ଟେଷ୍ଟ କହିନା।
ମୁଁ କେତେ ୱେଟ୍ ଅଛି ଦେଖିବା, ମୁଁ କେତେ ୱେଟ୍ ଅଛି ଦେଖିବା।
75, 76।
78 ଥିଲି ମୁଁ।
ଇଏ କେତେ?
ମୁଁ 63। ଇଏ ମୁଁ 63, ମୁଁ 63। ୱେଟ୍ ହେଲା 63। ମୁଁ ବଢୁନାହିଁ କି କମୁନାହିଁ, ମାତ୍ର 3 କିଲୋ ବଢିଛି ମୁଁ।
ମାନେ ନିଦା ନୁହଁ ତୁ।
ସମସ୍ତେ ୱେଟ୍ ହେଲା ଅଧିକ, ମୋ ୱେଟ୍ଟା କମ୍, କାହିଁକିନା ମୁଁ ମୋଟା ଲୋକ।
ଜଣା ପଡୁଛି କିଏ ମୋଟା।
ମୋ ପେଟଟା।
ଚାଲନ୍ତୁ ଏବେ ଯିବା, ମା କ'ଣ କରୁଛନ୍ତି ସେପଟେ ରୋଷେଇ ଦେଖିବା। ମା ରୋଷେଇ କରୁଛନ୍ତି ବତକ ତରକାରୀ। ପିଆଜ ଜରା ଚାଲିଛି, ଆଳୁ ଭଜା ହେଇକି ଅଛି, ମାଂସ ସେପଟରେ ଏଇଠି ଅଛି ନା? ନା, ହେଇ ମାଂସ ବାପା ବନେଇ ବନେଇକି ଦେଇଛନ୍ତି। କଞ୍ଚା ଆଜି ହେଲା ବତକ ମାଂସ। ଆଉ ମମି ରୋଷେଇ କରୁଛନ୍ତି। ହଁ, ଆଉ ମାଇଁ ଛିଡ଼ା ହେଇଛନ୍ତି ପଛରେ। ମାଇଁ ଆମର କେତେ ମସଲା ମସଲି ସଜାସଜି ଦେଇଦେଲେ। ମୋର ସେପଟେ ସଇଲାଣି, ଖାଲି ରୁଟି ହବ। ଆଜ୍ଞା, ସେପଟେ ମୋ ତରକାରୀ ହେଇଗଲାଣି, ପୋଡ଼ିଯିବ ପୁଣି। ହେଇଗଲାଣି। ଏବେ ମସଲା ପୁରା ରେଡ଼ି ହେଇ ଅଣ୍ଡାକୁ ପକେଇଦେବା। ଏମିତି ଅଣ୍ଡା ରୁଟି ସାଙ୍ଗରେ କାହାକୁ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବ। କିନ୍ତୁ ମୋତେ ଭଲ ଲାଗେ, ଆଉ ମୋ ଦିଅରଙ୍କୁ ଭଲ ଲାଗେ, ମୋ ହଜବେଣ୍ଡଙ୍କୁ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆମ ସିଷ୍ଟର ଇନ୍ ଲ ରୁଟି କରୁଛନ୍ତି, ଦେଖିପାରୁଛ? ବେଲା ହେଇକି ଥୁଆ ହେଇଛି। ତାପରେ ଡବଲ ଡବଲ ସେକି ସାରିକି ଏଥିରେ ରହୁଛି, ଏଥିରେ ରହୁଛି। ଆମର ସବୁ ତେଲ ପକା ରୁଟି ହିଁ ଖାଆନ୍ତି, ସାଧା ରୁଟି କେବଳ ସିଷ୍ଟର ଇନ୍ ଲ ଖାଆନ୍ତି। ମିଷ୍ଟି ଖାଲି ବାକି ରହିଲା। ସବୁ ଛୁଆ ଖାଇସାରିଲେ, କେବଳ ମିଷ୍ଟି ବାକି ରହିଲା ନା, ତାର ଛତୁଆ ଖାଇବ। ମାମୁଁ ଘରିଆ ଖାଇବେ, ମାଇଁ ଖାଇବେ, ମୁଁ ଖାଇମି, ନିତୁ ଖାଇବେ, ସମସ୍ତେ ଖାଇନୁ, ଖାଲି ଛୁଆ ଖାଇଛନ୍ତି। ପଚାରିବା ତରକାରୀ କେମିତି ଲାଗିଲା। ଏଇ ଖାଇଲୁ? ଏଇ ଶୁଣୁ ଶୁଣୁ, ରାଗିଣୀ ଶୁଣୁ, ଖାଇଲୁ ନା? ତରକାରୀ ଭଲ ଲାଗିଲା ନା?
ହଁ, ଭଲ ଲାଗିଲା।
ତୁ ବତକ ତରକାରୀ ଖାଇଲୁ?
ମତେ ଭଲ ଲାଗିଲା।
ଭଲ ଲାଗେନି? ଅଣ୍ଡା ତରକାରୀ ଭଲ ଲାଗିଲା? ଏଇ ଗୁଞ୍ଜନ, ତୁ ଖାଇଲୁ? ଭଲ ଲାଗିଲା? ଆମ ହିରୋଇନ୍ ଖାଉଛନ୍ତି। ହିରୋଇନ୍, ହିରୋଇନ୍, ହିରୋଇନ୍ କେତେ ରୁଟି? ଆମ ହିରୋଇନ୍ ଖାଉଛନ୍ତି ରୁଟି ମାଂସ ତରକାରୀ। ଆମେ ଚାଲୁ ଅବିକା ଖାଇବା ପାଇଁକା। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।